ଗୃହ ନିର୍ମାଣ କରିବାକୁ ନେଇ ତୁମୁଳ କାଣ୍ଡ। ପୁତୁରା ମାଡ଼ରେ ସାନ ମା ଆଘାତ। ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ। ଘଟଣାକୁ 8 ଦିନ ବିତିଗଲା ପରେ ବି ପୋଲିସର ହାତ ଖାଲି। ନୂତନ ଗୃହ ନିର୍ମାଣ କରିବାକୁ ନେଇ ତୁମୁଳ କାଣ୍ଡ। ପୁତୁରା ମାଡ଼ରେ ଅସହାୟ ବିଧବା ସାନ ମା ଆଘାତ। ସାନ ମା ପକ୍ଷରୁ ସ୍ଥାନୀୟ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ। ଘଟଣାକୁ 7 ଦିନ ବିତିଗଲା ପରେ ବି ହାତ ବାନ୍ଧି ବସିଛି ତିର୍ତ୍ତୋଲ ପୋଲିସ। ଜୀବନରେ ମାରିଦେବାକୁ ଖୁଲମ ଖୋଲା ଧମକ ଦେଉଛି ପୁତୁରା। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ପୋତାନଈ ପଞ୍ଚାୟତ ଦାର୍ଦିଆ ଗ୍ରାମର 9 ନମ୍ବର ୱାର୍ଡ। ତେବେ ଦାର୍ଦିଆ ଗ୍ରାମର ମୃତ ଶରତ ପ୍ରଧାନଙ୍କ ପତ୍ନୀ ଅସହାୟ ବିଧବା ମହିଳା ଜୟନ୍ତୀ ପ୍ରଧାନ ଏକ ନୂତନ ପକ୍କା ଗୃହ ନିର୍ମାଣ କରିବା ପାଇଁ ବାସ୍ତୁ ପୂଜା କରି ଗୃହ ନିର୍ମାଣ କରିବା ନିମନ୍ତେ ଖନନ ପ୍ରକ୍ରିୟା ଜାରି ରଖିଥିବା ବେଳେ ନଗେନ ପ୍ରଧାନଙ୍କ ପୁଅ ଅର୍ଥାତ୍ ବିଧବା ମହିଳା ଜୟନ୍ତୀ ପ୍ରଧାନଙ୍କ ପୁତୁରା ନିରାକର ପ୍ରଧାନ ହଠାତ୍ ଆସି ଏକ ବାଉଁଶ ସାହାଯ୍ୟରେ ସାନମା ଜୟନ୍ତୀଙ୍କ ବାମ ହାତକୁ ଶକ୍ତ ପ୍ରହାର ଦେଇଥିଲା। ମାତ୍ର ସେଠାରେ ଜୟନ୍ତୀ ତଳେ ପଡ଼ିଯିବାରୁ ଲୁହା ରଡ୍ରେ ଅତର୍କିତ ଆକ୍ରମଣ କରିଥିଲା। ନିରୁପାୟ ହୋଇ ଅସହାୟ ଜୟନ୍ତୀ ସ୍ଥାନୀୟ ତିର୍ତ୍ତୋଲ ଥାନାର ଦ୍ୱାରସ୍ଥ ହୋଇ ଗତ 24/1/2025 ତାରିଖରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଆଜକୁ 7 ଦିନ ବିତିଗଲା ପରେ ବି ଅସହାୟ ଜୟନ୍ତୀଙ୍କୁ ମାଡ଼ ମାରିଥିବା ପୁତୁରା ନିରାକର ପ୍ରଧାନଙ୍କୁ ଗିରଫ କରିବାରେ ବିଫଳ ହୋଇଛି ତିର୍ତ୍ତୋଲ ପୋଲିସ। ଯାହାକୁ ନେଇ ନ୍ୟାୟ ଭିକ୍ଷା କରିବା ସହ ତୁରନ୍ତ ମାଡ଼ ମାରିଥିବା ନିରାକର ପ୍ରଧାନଙ୍କୁ ଗିରଫ କରିବା ପାଇଁ ଜୟନ୍ତୀ ପ୍ରଧାନ ଦାବି କରିଛନ୍ତି। ଏଥିସହିତ ଯଦି ଅସହାୟ ବିଧବା ମହିଳା ଜୟନ୍ତୀଙ୍କୁ ନ୍ୟାୟ ନ ମିଳେ, ତାହେଲେ ସେ ନିଜକୁ ଜଳାଞ୍ଜଳି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଜୟନ୍ତୀ ପ୍ରଧାନ।
ଆଜି ଥାନାକୁ କାହିଁ ଆସିଛନ୍ତି?
ମୁଁ ଥାନାରେ ଘର ବାରି ମୋତେ କରେଇ ଦେଉନାହାନ୍ତି।
କିଏ କରେଇ ଦଉନାହାନ୍ତି?
ମୋ ପୁତୁରା।
ତାଙ୍କ ନାଁ କ'ଣ?
ନିରାକାର ପ୍ରଧାନ।
କ'ଣ ହେଲା ପୁଣି?
ଘର କରେଇ ଦେଲାନି ଆସିକିରି। ମୁଁ ବାସ୍ତୁ ପୂଜା କଲି, ତାର ବାଣୀ କାଟିଲି, ସେଥିରେ ଅଭିଯୋଗ କିଛି ମାନେ କମ୍ପ୍ଲେନ୍ କିଛି କଲାନି କି ଇଏ କଲାନି। ମୁଁ ଯେମିତି ପାଇଲି ଉଠେଇଲି, ସେମିତି ଆସିକି ମୋତେ ବାଡ଼ା ବାଡ଼ି କରିକି।
କୋଉଥିରେ ବାଡ଼େଇଛନ୍ତି?
ରଡ଼ରେ ବାଡ଼େଇଲା, ବତା ଦେହରେ ବାଡ଼େଇଛି।
ଏ ବିଷୟରେ ଆପଣ କୋଉଠି ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଥିଲି।
କୋଉ ଥାନା?
ତିର୍ତ୍ତୋଲ ଥାନା।
ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
ପୋଲିସ ଏବେ ତ କିଛି କରିନାହାନ୍ତି ନା।
କେତେ ଦିନ ହେଲା ଏଫଆଇଆର ଦେଲେ?
8 ଦିନ ହେଲାଣି ଏଫଆଇଆର ଦେଲେ।
ଏପର୍ଯ୍ୟନ୍ତ ପୋଲିସ କାହାକୁ ଗିରଫ କରିନି?
ନା।
କ'ଣ ଆପଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି, ଯଦି ଆସାମୀ ଯିଏ ମୋତେ ବାଡ଼େଇଛି ତାକୁ ଯଦି ଗିରଫ ନ କରିବେ, ତାହେଲେ ମୁଁ ଏଇଠି ଆତ୍ମହତ୍ୟା କରିବି।
ତାପରେ ସେ ଆଉ ସେ ପୁତୁରା ଆଉ ଦେଖା ହଉଛନ୍ତି ନା ଦେଖା ହଉନାହାନ୍ତି?
ଦେଖା ହଉଛନ୍ତି।
କ'ଣ କହୁଛନ୍ତି ପୁତୁରା?
କହୁଛନ୍ତି ଯେ ମୁଁ ଏଥରକ ଯାହା କରିବା କଥା ଥାନାରେ ଯାହା କରିବ, ମୋର କ'ଣ କରିବ।
ଆପଣଙ୍କୁ ଧମକ ଦଉଛି ସେ?
ହଁ, ଧମକ ଦଉଛି। ତାପରେ ମୋ ପିଲାଙ୍କୁ ବି ଧମକ ଦଉଛି, ଏମିତିଆ କରୁଛି।
ଧମକ କୋଉ ଦେଇଥିଲା?
ଧମକ କାଲି ରାତିରେ ଦେଇଛି।
ତେଣୁ ପୋଲିସ ସବୁ ଜାଣିଶୁଣି ଗିରଫ କରୁନି?
ନା।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ଆସାମୀକି ଧରନ୍ତୁ, ଆସାମୀକି ନ୍ୟାୟ। ଯଦି ମୋତେ ନ୍ୟାୟ ନ ମିଳିବ, ତାହେଲେ ମୁଁ ଏଇଠି ସୁସାଇଡ଼ କରିବି।
ଯଦି ତିର୍ତ୍ତୋଲ ପୋଲିସ ନ୍ୟାୟ ନ ଦିଏ?
ନ୍ୟାୟ ନ ଦିଏ, ମୁଁ ଆକ୍ସନ ନେବି, ଯାହା କରିବି।
ଜଗତସିଂହପୁର ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।